ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଲୋଡ଼ା ହୋଇ ପଡ଼ିଛି ଚିଠି ବାକ୍ସ। ଦିନଥିଲା ଡାକବାଲାକୁ ଚାହିଁ ରହୁଥିଲେ, କେତେବେଳେ ଚିଠି ନେବ, ଚିଠି ଶବ୍ଦ ଭାସି ଆସିବ, ନହେଲେ ନଡ଼ା ଛପର ଉପରେ ବସିଥିବା କୁଆର ରାବକୁ ଅପେକ୍ଷା କରୁଥିଲେ। କୁଆଡ଼େ କୁଆ ରାବିଲେ ଘରକୁ ନିଶ୍ଚିତ କୁଣିଆ ଆସିବାର ସୂଚନା ମିଳିଥାଏ ବୋଲି ଲୋକଙ୍କ ଧାରଣା ଅଛି। ଯୁଗ ବଦଳିବା ସହିତ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଲୋକଙ୍କୁ ଚିଠି ବାକ୍ସ ଠାରୁ ଦୂରେଇ ନେଇଛି। ଫଳରେ ଓଲଟା ହୋଇଛି ଜଗତ କଲଣ୍ଡାଳପାଳ ବ୍ରାଞ୍ଚ ପୋଷ୍ଟ ଅଫିସର ଚିଠି ବାକ୍ସ। ପ୍ରକୃତ ଭଲ ପାଇବା ଲୋକଙ୍କ ପାଖରେ ନାହିଁ, ସମୟ ନାହିଁ କାହା ସହିତ 10 ମିନିଟ୍ କଥା ହେବା ପାଇଁ। ମୋବାଇଲ ମାଧ୍ୟମରେ ମେସେଜ କରାଯାଉଛି। ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ଏବେ ମୋବାଇଲ ପ୍ରେମରେ ପଡ଼ିଛନ୍ତି। ପୋଷ୍ଟକାର୍ଡ ଏବଂ ଇନଲଣ୍ଡ ଲେଟରରେ ଆଉ ଲେଖାଯାଉନାହିଁ। ଚିଠି ଲେଖିଲେ ବେଳେ ଯେଉଁ ଭାବ ଆଦାନ ପ୍ରଦାନ ହେଉଥିଲା, ତାହା ଏବେ ଦୁଃସପ୍ନ ପାଲଟିଛି। ଦୂର ରାଇଜରେ ରହି ଚାକିରି କରୁଥିବା ପୁଅ ଘରୁ ଦୂର ସମ୍ପର୍କୀୟଙ୍କୁ ଖବର ଦେବା ପାଇଁ ହେଉ କି ପାଠ ପଢ଼ା ଖର୍ଚ୍ଚ ପାଇଁ ବାପାଙ୍କୁ ଚିଠି ଲେଖି ଏହା ମାଧ୍ୟମରେ ଠିକଣା ସ୍ଥାନରେ ପହଞ୍ଚାଯାଇଥାଏ। ଏବେ ଏହାର ବ୍ୟବହାର ନାହିଁ କହିଲେ ଚଳେ। ଡାକଘର ବାଦ ବଡ଼ ବଡ଼ ଛକ ସାହିରେ ବଡ଼ଗଛ କ୍ଲବ ଘର କାନ୍ଥରେ ଏଠି ଚିଠି ବାକ୍ସ ଟଙ୍ଗା ହୋଇଥିବା ଦୃଶ୍ୟ ଆଜି ବି ମନେପଡ଼େ। ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି କଲଣ୍ଡାପାଳ ପୋଷ୍ଟ ଅଫିସର ABP। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ମୋଦିଙ୍କ ଦ୍ୱାରା ଡିଜିଟାଲ ଇଣ୍ଡିଆରେ ବହୁତ କାମ ବଢ଼ିଯାଇଛି। ବର୍ତ୍ତମାନ ଆମର ହେଉଛି ଯେଉଁ ନରେନ୍ଦ୍ର ମୋଦି ସରକାର ଆସିଲା ପରଠୁ ବର୍ତ୍ତମାନ ବହୁତ କାମ ବଢ଼ିଯାଇଛି। ବର୍ତ୍ତମାନ ଜିରୋ ଆକାଉଣ୍ଟରେ ବହୁତ ପ୍ରଭାବ ରହିଛି। ଆଉ ଡିଜିଟାଲ ମାନେ ଡିଜିଟାଲ ମାଧ୍ୟମରେ ବହୁତ ହେଇପାରୁଛି, ସବୁ କାମ ହେଉଛି। କିନ୍ତୁ ଆଉ ଟିକିଏ ଖାଲି ବଢ଼ିବା ଦରକାର। କିନ୍ତୁ ଖାଲି ମନି ଅର୍ଡ଼ର କମିଯାଇଛି, ଯେହେତୁ ଚିଠିପତ୍ର ପ୍ରବଳ ମାତ୍ରାରେ ବଢ଼ିଛି, କେବଳ ହାତ ଲେଖା ଚିଠି କମିଛି, ବୁଝିଲେ। କିନ୍ତୁ ଆମର ଡିଜିଟାଲ ଇଏ ଭିତରେ ବର୍ତ୍ତମାନ ଯେଉଁ ଆମର ଭାରତ ସରକାର ଯେଉଁ ନିୟମ କରିଛନ୍ତି, ଆମ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଣ୍ଡିଆ ଯେଉଁ କରିଛନ୍ତି, ଡିଜିଟାଲ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କର ଜିରୋ ଆକାଉଣ୍ଟ କରନ୍ତୁ ଆଉ ପ୍ରତ୍ୟେକ ଲୋକ ପ୍ରଧାନମନ୍ତ୍ରୀ ବୀମା କରନ୍ତୁ, ବୁଝିଲେ। ସେଇଟା ବର୍ତ୍ତମାନ ଜାରି ରହିଛି ବି ଆଗ୍ରହ ଲୋକଙ୍କର ଅଛି, ସବୁ କରୁଛନ୍ତି।